ବିହାର ଆରମ୍ଭ ହୋଇଛି ଜାତି ଜନଗଣନା। ବିହାର ସରକାର ଦୁଇଟି ପର୍ଯ୍ୟାୟରେ ଗଣନା ସାରିବେ। ଆସନ୍ତା ମେ ମାସ ସୁଦ୍ଧା ସରିବ ଜାତି ଗଣନା। ଏହାକୁ ଦେଖି ଓଡ଼ିଶାରେ ଜାତି ଗଣନା କେବେ ହେବ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଜେପି କହିଛି, ଜାତି ଗଣନା ପାଇଁ 2 ବର୍ଷ ତଳେ ବିଧାନସଭାରେ ପ୍ରସ୍ତାବ ପାରିତ ହୋଇଥିଲା। ଓବିସି କମିଶନ ଚାରି ଚାରି ଥର ରାଜ୍ୟ ସରକାରଙ୍କୁ ଜାତି ଗଣନା ପାଇଁ ଚିଠି କରିଛନ୍ତି, ତାପରେ ବି ସରକାର ନୀରବ ଅଛନ୍ତି। ଓବିସିଙ୍କୁ ସବୁ ଅଧିକାରରୁ ବଞ୍ଚିତ କରିବାକୁ ଏଠି ଷଡ଼ଯନ୍ତ୍ର କରାଯାଉଛି। ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। କହିଛି, ଜାତି ଗଣନା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର, ଏନେଇ କାର୍ଯ୍ୟ ଜାରି ରହିଛି।
ରାଜ୍ୟର ଯେଉଁ ଓବିସି କମିଶନ ଅଛି, ସେ ଚାରି ଚାରି ଥର ଚିଠି ଲେଖି ସାରିଲେଣି ଯେ କାହିଁକି ସର୍ଭେ କରୁନାହାନ୍ତି, କାହିଁକି ସର୍ଭେ କାର୍ଯ୍ୟ ଆରମ୍ଭ କରୁନାହାନ୍ତି। ତାପରେ ବି ନୀରବ ଅଛନ୍ତି। ଉଦ୍ଦେଶ୍ୟଟା କ'ଣ, ଇଏ ବର୍ତ୍ତମାନ ଚିନ୍ତାର ବିଷୟ। ଇଏ ବୋଧେ ପୁଣି ଏଇ ବର୍ଗଙ୍କୁ ସବୁ ସୁବିଧାରୁ, ସବୁ ଅଧିକାରରୁ ବଞ୍ଚିତ କରିବା ପାଇଁ ଷଡ଼ଯନ୍ତ୍ର ବୋଲି ମୁଁ କହିବି।
ସେ ବିଭାଗ କହିପାରିବେ ଏବଂ ସେ ବିଷୟରେ ପ୍ରୋସେସରେ ଅଛି ଏବଂ ତାକୁ ଆମର କମିଶନ ବି ଗଠନ କରାଯାଇଥିଲା ଏବଂ ଜାତିଭିତ୍ତିକ ଜନଗଣନାରେ ଓଡ଼ିଶା ସରକାର ସେ ନିଷ୍ପତ୍ତି ନେଇଛନ୍ତି।